ନାରୀକୁ ସମ୍ମାନ ଓ ସୁରକ୍ଷା ନାରା ଦିଆଯାଉଥିବା ରାଜ୍ୟରେ ନାବାଳିକା ନାହାନ୍ତି ସୁରକ୍ଷିତ। ଅପହରଣକୁ 2 ମାସ ପୂରିଲାଣି, କିନ୍ତୁ ପୋଲିସ ହାତ ଖାଲି। ଆଜି ପର୍ଯ୍ୟନ୍ତ ଅପହରଣକାରୀର ଗନ୍ଧ ପାଇପାରୁନି ଓଡ଼ିଶା ପୋଲିସ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାହାଙ୍ଗା ଥାନା ଦୋବନ୍ଦିଆ ଗାଁରେ। ଗତ ଏପ୍ରିଲ 4 ତାରିଖରେ ଦୋବନ୍ଦିଆ ଗାଁର ଅକ୍ଷୟ ବିଶ୍ୱାଳଙ୍କ ଏକମାତ୍ର 17 ବର୍ଷୀୟ ନାବାଳିକା ଝିଅ ସବୁଦିନ ଭଳି ସାଇକେଲ ଯୋଗେ ବଣୁଆସ୍ଥିତ ଏକ କୋଚିଂ ସେଣ୍ଟରକୁ ଟ୍ୟୁସନ୍ ହେବା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ଦୀର୍ଘ ସମୟ ପରେ ନାବାଳିକା ଝିଅ ଘରକୁ ନ ଫେରିବାରୁ ପିତାମାତା ଓ ଅଭିଭାବକ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ତେବେ ନାବାଳିକାଙ୍କୁ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁର ଗାଁର ଜୁଳୁକା ନାୟକ ଜୋର ଜବରଦସ୍ତି ଅପହରଣ କରି ନେଇଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ତେଣୁ ନିରୁପାୟ ହୋଇ ନାବାଳିକାଙ୍କ ପିତା ଗତ ଏପ୍ରିଲ 6 ତାରିଖରେ ଝିଅର ଅପହରଣ ବାବଦରେ ଏକ ଲିଖିତ ଅଭିଯୋଗ ମାହାଙ୍ଗା ଥାନାରେ କରିଥିଲେ। ହେଲେ ମାହାଙ୍ଗା ପୋଲିସ କେସ୍ଟିକୁ 363 ଧାରାରେ ଅପହରଣ, 366ରେ ନାବାଳିକା କନ୍ୟାକୁ ଆହରଣ କରିବା ଧାରା ଲଗାଇ ଚୁପଚାପ ହୋଇ ବସିଯାଇଛି। 363 ଧାରାରେ ଅଭିଯୁକ୍ତକୁ 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ବିଧାନ ଥିବାବେଳେ 366 ଧାରାରେ ଅଭିଯୁକ୍ତକୁ 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ବିଧାନ ରହିଛି। କିନ୍ତୁ ଏଭଳି ସଙ୍ଗୀନ ଦଫା ଲଗାଇଥିବା ମାହାଙ୍ଗା ପୋଲିସ ଆଜି ନିଘୋଡ଼ ନିଦରେ ଶୋଇଛି।
ଅଞ୍ଜନା ବିଶ୍ୱାଳ। ସେ ଟିଉସନ୍ ଯାଇଥିଲା ବଣୁଆ ମନ୍ଦିର କତିକି କୋଚିଂ ସେଣ୍ଟର। ସେ ସେଠୁ ଫେରୁଥିଲା, ବାଟରୁ ତାକୁ ନେଇଛନ୍ତି ଜୁଳୁକା ନାୟକ ବୋଲିକି ମୁଁ ଜାଣିଛୁ। ଜାଣିଲୁ ଏମିତି ଫୋନ୍ ନମ୍ବର ଯେତେବେଳେ ଜାଣିଲୁ, ଏ ଫୋନ୍ ନମ୍ବର ତା ଫୋନ୍କୁ ଆସିଥିଲା। ଫୋନ୍ ସେ 8ଟାରେ ତା'ର ଟିଉସନ୍ ଥାଏ। ସେ ସେଦିନ 6ଟା 48ରେ ଯାଇଛି। 6ଟା 45ରେ ଫୋନ୍ ଆସିଛି, 6ଟା 48ରେ ଘରୁ ବାହାରି ପଳେଇ ଯାଇଛି। ଯାଇକିରି ଘରେ ବି କେହି ଜାଣିନାହାନ୍ତି। ଟିଉସନ୍ ଯାଏ କହିକି ଯାଏ, ଯାଇନି। ସେଦିନ ଯାଇଛି ଟିଉସନରେ। ସେଇଠୁ 8ଟା 8:30 ଟିଉସନ୍ ହୁଏ, ଛୁଟି ହୁଏ। ସେ ସେଦିନ ଛୁଟି ସାର୍ଙ୍କୁ କହିଲା, "ସାର୍, ମୋ ମୁଣ୍ଡ ବ୍ୟଥା ହେଉଛି ଆଉ ମୁଁ ଘରକୁ ଯିବି।" ସାର୍ କହିଲେ, "ହଉ ଯା।" ସେଇଠୁ ଯାଇଛି, ସେତିକି ବେଳକୁ ଯାଇଛି। ଘରେ ଆଉ କେହି ବି ଘରେ ଯାଇ ପହଞ୍ଚିନି। 10ଟା 45 ହେଲା, ମୋ ପାଖକୁ ଫୋନ୍ ଆସିଲା। ଫୋନ୍ ଆସିଲା ଯେ ଝିଅ ଏତେବେଳ ହେଲାଣି କ'ଣ ଆସିନି? ମୁଁ କହିଲି, ତୁମେ ଦେଖ କେଉଁଠି ଅଛି। ସାର୍ ତା ଅଜା ଗଲେ ନିଜେ, ତା ମାମୁଁ ଘରେ ନାହାନ୍ତି, ଅଜା ଘରେ ଅଛନ୍ତି। ଅଜା ଗଲେ, ଅଜା ଯାଇକିରି ଟିଉସନ୍ ସାର୍ଙ୍କୁ ପଚାରିଲେ। ସାର୍ କହିଲେ ବି ହଁ, ଶୀଘ୍ର ଟିଉସନ୍କୁ ସେ ଯାଇଛି, ଘରେ ପହଞ୍ଚିନି ଏତେବେଳେ କାହିଁ। କଲେଜରେ ବି ସେଦିନ ଫଙ୍କସନ୍ ଥିଲା ତା'ର, ସେ ଫଙ୍କସନ୍ରେ ବି ପିଲା ନଥିଲା ସେଠୁ।
ସେ କ'ଣ ପାଇଁ ନେଲା, କ'ଣ ଆପଣ ଭାବୁଛନ୍ତି?
ହୁଁ, ତାକୁ ଫସେଇ ନେଇଯାଇଛି ସେ। ହଁ।
ଥାନାରେ ଏତଲା ଦେଇଛନ୍ତି?
ହଁ, ଥାନାରେ ଏତଲା ଦେଇଛୁ। 5 ତାରିଖ।
କେତେ ଦିନ ହେଲାଣି?
ହଁ, 2 ମାସ ହେଇଯିବ।
କିଛି ପୋଲିସ ଆପଣଙ୍କୁ
ପୋଲିସ କିଛି ନେଇନି।
କେତେ ବୟସ ଆପଣଙ୍କ ଝିଅକୁ?
ଝିଅ 17 ବର୍ଷ।
ପୋଲିସ କିଛି ଏପର୍ଯ୍ୟନ୍ତ
ନାଇଁ, ସେ ଖାଲି ନା କହୁଛି, ସେ ତ ସାଂଘାତିକ ପିଲା, ତାକୁ ଖୋଜିବା ବହୁତ ମୁସ୍କିଲ। ଆଉ ସେ ଛାଆଁକୁ ଯଦି ଧରା ପଡ଼ିବେ, ଧରା ଦେବେ ଆସିକି, ତାହେଲେ ତାର ଗୋଟେ କିଛି ସମାଧାନ ହେବ।
ଯେହେତୁ ଆପଣ ଝିଅକୁ ଏଜ୍ ହେଇନି, ପୋଲିସ ଏପର୍ଯ୍ୟନ୍ତ ପାଉନି, ଆପଣ ଝିଅ କେଉଁ ପରିସ୍ଥିତିରେ ଥିବ?
ଥିବ, ସେଇଥିପାଇଁ ମୋତେ ବହୁତ ଡର ଲାଗୁଛି। ହଁ, ମୁଁ କିନ୍ତୁ ଠାକୁର, ମୁଁ ଆପଣମାନଙ୍କୁ ମୋର ଅନୁରୋଧ, ମୋ ପିଲାକୁ ମୋତେ ଫେରେଇ ଦିଅନ୍ତୁ।
ସୁଖଦେବ ବିଶ୍ୱାଳ।
କ'ଣ କହିବେ ଆପଣ, ଯେଉଁ ନାତୁଣୀ ମୋନାଲିସା ବିଶ୍ୱାଳ ଯେ ଅପହରଣ କରି ନିଆଯାଇଛି ବୋଲି ଅଭିଯୋଗ ହୋଇଛି, ଦୀର୍ଘ 2 ମାସ ହେଲାଣି ପୋଲିସ ଟିଆର ପାଉନି, କ'ଣ କହିବେ ସେ ଘଟଣା? କେମିତି କ'ଣ ଘଟଣା ହେଲା?
ସେ ସକାଳୁ କୋଚିଂ ଯାଏ, 9ଟାରେ ଫେରେ। ଫେରିକି ତାର ଗାଧୋଇ ଖାଇକି କଲେଜ ଯିବ 10ଟାରେ। ସେଦିନ ଯାଇଛି, 11ଟା 12ଟା ହେଲାଣି, ଫେରିନି। ତା ମାଇଁ କହିଲା, ଆରେ କ'ଣ କରିବା ବାପା, ଆଉ ସେ ଝିଅ ଖାଇନି ସକାଳୁ, ଏପର୍ଯ୍ୟନ୍ତ କୁଆଡ଼େ ଗଲା? ଆଉ ତମେ ଟିକେ ଯା କଲେଜ ଆଡ଼େ ବୁଲି ଆସିବ। ମୁଁ କଲେଜ ଗଲାବେଳକୁ ତାଙ୍କର କୋଚିଂ ସାର୍ ଦେଖାହେଲେ। ସାର୍ଙ୍କୁ ପଚାରିଲି, ମୁଁ କହିଲି, ସାର୍, ଆଉ ଆମ ଝିଅ ଆସିଥିଲା ଗୋଟେ? ନା, ସେ ଗଲେଣି କେତେବେଳୁ। ଦେଖ ଟିକେ କଲେଜରେ କେମିତି, ଯଦି କଲେଜ ଯାଇଥିବ। କଲେଜ ବୁଲିଲି, ଲେକ୍ଚରଙ୍କୁ ପଚାରିଲି, ସିଏ ବି କହିଲେ ନାହିଁ, ଆସିନି।
ଘଟଣା କେତେ ଦିନ ହେଲା?
ହାରାହାରି 2 ମାସ ହେବ।
ପୋଲିସ କି କହିଛନ୍ତି?
ହଁ, ପୋଲିସ।
ପୋଲିସ କହିଲେ ଆପଣ?
ପୋଲିସ କହିଲେ ଆମେ ଧରିକିରି ପିଲାଙ୍କୁ ବାହାର କରିବୁ, ଆପଣ କିଛି ବ୍ୟସ୍ତ ହେବାର ନାହିଁ, ଆପଣ ଘରେ ଥିବେ।
2 ମାସ ହେଲାଣି, କାହିଁ କିଛି ପୋଲିସ?
ନାଇଁ, ପୋଲିସ ସେ କିଛି ଆମେ ବାରମ୍ବାର ଯାଇଛୁ, ଥାନାକୁ ଯାଇଛୁ, ଥାନା ସାର୍ଙ୍କୁ କହିଛୁ। ସାର୍ କହିଲେ ବ୍ୟସ୍ତ ହୁଅନା, ଏତେ ଛାନିଆ ହେଲେ ହେବ।
ନାତୁଣୀ କେତେ ବୟସ ହବ?
ହବ 16 ପୁରିକି ଏଇ 2 ମାସ ହେଲା, 17 ଚାଲିଲା।
ଯେହେତୁ ସେ ନାବାଳିକା ବର୍ତ୍ତମାନ କେମିତି ଥିବ, କୋଉ
ହଁ, ନାବାଳିକା। କୋଉଠି ପରିସ୍ଥିତି ଥିବ, କ'ଣ ଥିବ, ଆମେ ବି ଏପର୍ଯ୍ୟନ୍ତ ଜାଣିପାରୁନୁ କିଛି।
କ'ଣ ଦାବି?
ଯେ ସେ ପିଲାଟି କେଉଁଠି ଅଛି, ଆଉ ତାକୁ ବାହାର କରନ୍ତୁ, ଆଉ ମଧ୍ୟ ସେ ପିଲା କିଏ ନେଇଛି ତାକୁ କାର୍ଯ୍ୟାନୁଷ୍ଠାନ ଦଣ୍ଡ ଦିଆଯାଉ।
ଏଣେ ନାବାଳିକାଙ୍କ ପରିବାର ଅଜଣା ଭୟରେ କାଳ କାଟୁଛନ୍ତି। ଏ ବିଷୟରେ ମାହାଙ୍ଗା ଥାନା ଭାରପ୍ରାପ୍ତ ଅଧିକାରୀ ତପନ ନାୟକଙ୍କୁ ପଚାରିବାରୁ ନାବାଳିକାକୁ ଖୋଜା ଚାଲିଥିବା କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ନାବାଳିକାଙ୍କୁ ଉଦ୍ଧାର କରିବ ମାହାଙ୍ଗା ପୋଲିସ, ଆଉ କେବେ ଆଖିର ଲୁହ ଶୁଖିବ ଚାତକ ପରି ଝିଅର ଫେରିବା ବାଟକୁ ଅନାଇ ବସିଥିବା ବାପା ମାଆଙ୍କର, ତାହା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।